ଗତକାଲି ସାରା ଦେଶରେ କେବଳ ଗୋଟିଏ ଚର୍ଚ୍ଚା ଯେ ଜ୍ୟୋତି ମଲହୋତ୍ରା ହିଁ ଏପ୍ରିଲ 22ରେ ପହଲଗାମରେ ଆତଙ୍କବାଦୀଙ୍କର ଯେଉଁ ବଡ଼ ଘଟଣା ଘଟିଥିଲା, ଆତଙ୍କବାଦୀମାନେ ଯେଉଁ 26 ଜଣଙ୍କୁ ମାରିଥିଲେ, ତା ପଛରେ ଅଛନ୍ତି। ୟାକୁ ନେଇ ଆଲୋଚନା ଜୋର ଧରିଥିଲା। କିନ୍ତୁ ଏହାକୁ ନେଇ ସମ୍ପୂର୍ଣ୍ଣ ପ୍ରମାଣ ନ ଆସିଥିଲେ ବି ବିଭିନ୍ନ ଡଟ୍କୁ ଯୋଡ଼ା ଯାଉଥିଲା। କୁହାଯାଉଥିଲା ଯେ ଶୀତ ଦିନେ ବା ଜାନୁଆରୀ ମାସରେ ଜ୍ୟୋତି ମଲହୋତ୍ରା ପହଲଗାମ ଗଲେ, ମାର୍ଚ୍ଚ ମାସରେ ପାକିସ୍ତାନ ଗଲେ, ଆଉ ଏପ୍ରିଲରେ ଘଟଣା ଘଟିଲା। ଏଇ ଘଟଣା ପଛରେ ସେ ଥାଇପାରନ୍ତି ବୋଲି କୁହାଯାଉଥିଲା। ଏହି ସମୟରେ ଆଉ ଗୋଟିଏ ପ୍ରମାଣ ଆଜି ଆପଣଙ୍କ ନିକଟରେ ରଖିବି, ଯେଉଁ ପ୍ରମାଣ ଦେଖି ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। ଦର୍ଶକ ବନ୍ଧୁ, ମୋର ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ହ୍ୱାଟ୍ସଆପ୍ ଚାଟ୍ରୁ ଜଣାପଡ଼ିଲା ଜ୍ୟୋତିଙ୍କ ଚାଲ। ଜ୍ୟୋତିଙ୍କର ହ୍ୱାଟ୍ସଆପ୍ରୁ ଅନେକ ଗୁଡ଼ିଏ ତଥ୍ୟ ସାମ୍ନାକୁ ଆସୁଛି। ନିଜର ହ୍ୱାଟ୍ସଆପ୍ରେ କୋଡ୍ ୱାର୍ଡରେ କଥା ହେଉଥିଲେ ଜ୍ୟୋତି। ଭାରତରେ ରହି ଭାରତର ବିଭିନ୍ନ ସ୍ଥାନରେ ବୁଲି ଯେଉଁ ସବୁ ତଥ୍ୟ ସଂଗ୍ରହ କରୁଥିଲେ, ଟେଲିଗ୍ରାମ ମାଧ୍ୟମରେ ପଠାଉଥିଲେ, କିନ୍ତୁ ହ୍ୱାଟ୍ସଆପ୍ ମାଧ୍ୟମରେ କଥା ହେଉଥିଲେ। ହ୍ୱାଟ୍ସଆପ୍ ଚାଟ୍ରୁ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ସେଇ ତଥ୍ୟ ଗୁଡ଼ିକ ସାଂଘାତିକ ଅଟେ। ଆଇଏସ୍ଆଇ ଏଜେଣ୍ଟଙ୍କ ସହିତ କଥା ହେଇଛନ୍ତି ଜ୍ୟୋତି। ହ୍ୱାଟ୍ସଆପ୍ର କଥା ଦେଖିଲେ ଲାଗୁଛି ଯେ ଜ୍ୟୋତି ଭାରତୀୟ ହିଁ ନୁହନ୍ତି, ପାକିସ୍ତାନ ସହିତ ମିଶି ଯାଇଛନ୍ତି। କେବଳ ଭାରତରେ ଏଇଥିପାଇଁ ରହୁଛନ୍ତି କାରଣ ପାକିସ୍ତାନକୁ ଅନେକ ଗୁଡ଼ିଏ ତଥ୍ୟ ଦେବାର ଅଛି, ଯେଉଁ ତଥ୍ୟ ଗୁଡ଼ିକ ବ୍ୟବହାର କରି ପାକିସ୍ତାନ ଭାରତରେ ଅନେକ ଗୁଡ଼ିଏ ଘଟଣା ଘଟେଇବ। ସେଇ ଚାଟ୍ର କିଛି ଅଂଶ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଅଲ୍ଲୀ ନାମକ ଜଣେ ଆଇଏସ୍ଆଇ ଏଜେଣ୍ଟଙ୍କ ସହିତ ହ୍ୱାଟ୍ସଆପ୍ରେ କଥା ହୋଇଥିଲେ ଜ୍ୟୋତି। କ'ଣ କଥା ହେଇଥିଲେ କିଛି ତଥ୍ୟ ଯାହା ମୁଁ ଆପଣଙ୍କ ନିକଟରେ ରଖୁଛି, ଏକ୍ସକ୍ଲୁସିଭ ତଥ୍ୟ ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଅଲ୍ଲୀ ଯିଏକି ପାକିସ୍ତାନରେ ରୁହନ୍ତି, ଲାହୋରରେ ରୁହନ୍ତି ଏବଂ ଆଇଏସ୍ଆଇ ଏଜେଣ୍ଟ, ତାଙ୍କ ନାଁ ସେଭ୍ କରିଥିଲେ ଅନ୍ୟ ନାଁରେ, କିନ୍ତୁ ତାଙ୍କର ଅସଲ ନାଁ ହେଉଛି ଅଲ୍ଲୀ ହସନ। ଅଲ୍ଲୀ ପଚାରୁଛନ୍ତି, ଅଧା ଚାଟ୍ରୁ ଏକଥା ସାମ୍ନାକୁ ଆସିଛି ଜ୍ୟୋତିଙ୍କୁ, ଯେବେ ଆପଣ ଅଟାରୀ ଯାଇଥିଲେ ସେଠି ପ୍ରୋଟୋକଲ କାହାକୁ ମିଳିଥିଲା କି? ଜ୍ୟୋତିଙ୍କୁ ପଚାରୁଛନ୍ତି ଯେ ଯେତେବେଳେ ତମେ ଅଟାରୀ ଯାଇଥିଲ ସେଇ ସ୍ଥାନରେ କାହାକୁ ପ୍ରୋଟୋକଲ ମିଳିଥିଲା କି? ଜ୍ୟୋତି କହୁଛନ୍ତି କାହାକୁ ମିଳିଥିବ ମୁଁ ଜାଣିନି, ମତେ ତ ମିଳିନି, ମତେ ଭାରି ଅସୁବିଧା ହଉଛି ଭାରତରେ ବୋଲି ଜ୍ୟୋତି କହୁଛନ୍ତି ଅଲ୍ଲୀଙ୍କୁ। ତାପରେ ଅଲ୍ଲୀ ଆଉ ଜ୍ୟୋତି କ'ଣ କଥା ହେଇଛନ୍ତି ସେ ତଥ୍ୟ ଆପଣଙ୍କ ନିକଟରେ ରଖିବି। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ତାପରେ ଅଲ୍ଲୀ କହିଛନ୍ତି, ଇଟ୍ ମିନ୍ସ କିଏ ଯେମିତି ଅଣ୍ଡର କଭର ଲୋକ ଅଛି ୟାର ଜଣା ପଡ଼ିଯାଏ ଦେଖିକି, ଆପଣଙ୍କୁ କେମିତି ଭିତରକୁ ଅଣାଯିବ it's my matter. ତାଙ୍କୁ ଗୁରୁଦ୍ୱାର ଭିତରକୁ ନେଇ ଆସ, ରୁମରେ ଦୁଇ ଜଣକୁ ବସେଇ ଦିଅ ଆଉ କାମ କରି ଚାଲ ବୋଲି କହୁଛନ୍ତି ଅଲ୍ଲୀ। ଆଶ୍ଚର୍ଯ୍ୟ ଲାଗୁଛି ଯେ ଅଲ୍ଲୀ ହଠାତ୍ କୋଉ କାମ କରିବା ପାଇଁ କହୁଛନ୍ତି, କୋଉ ଗୁରୁଦ୍ୱାର ଭିତରକୁ ଆଣିବା ପାଇଁ କହୁଛନ୍ତି, ଭିତରକୁ ପ୍ରବେଶ କରିବ କେମିତି ଜଣେ ବ୍ୟକ୍ତି ତାହା it's my matter ବୋଲି କହୁଛନ୍ତି। ପୁରା ତଥ୍ୟ ଆଉ ଥରେ ଦେଖି ନିଅନ୍ତୁ। It's mean କିଏ ଯେମିତି ଅଣ୍ଡର କଭର ଲୋକ ଅଛି ୟାର କଥା ଜଣା ପଡ଼ିଯାଏ, ଦେଖିକିରି ଆମେ ସବୁ କଥା ଜାଣିଯାଉ ବୋଲି ଅଲ୍ଲୀ କହୁଛନ୍ତି। ଆପଣଙ୍କୁ କେମିତି ଭିତରକୁ ଅଣାଯିବ it's my matter, ତାଙ୍କୁ ଗୁରୁଦ୍ୱାର ଭିତରକୁ ନେଇ ଆସ, ରୁମରେ ଦୁଇ ଜଣକୁ ବସାଇ ଦିଅ ଆଉ କାମ କରିଚାଲ। ତାପରେ ଜ୍ୟୋତି ଛୋଟ ପିଲାଙ୍କର ଇମୋଜି ଦେଇକିରି ଲେଖୁଛନ୍ତି, ଏତେ ପାଗଳ ସେମାନେ ନୁହନ୍ତି, ସବୁ ଜାଣିଦେବେ, ଆମେ ଭଲରେ କାମ କରିବା ପାଇଁ ପଡ଼ିବ। ଏଇ କଥା ତ କିଛି ସାଧାରଣ କଥା ନୁହେଁ। ପାକିସ୍ତାନର ଜଣେ ଏଜେଣ୍ଟଙ୍କ ସହିତ, ଆଇଏସ୍ଆଇ ଏଜେଣ୍ଟ ସହିତ ଜ୍ୟୋତି କଥା ହେଉଛନ୍ତି, ଯେଉଁଥିରେ ଗୁରୁଦ୍ୱାର ଭିତରକୁ ପ୍ରବେଶ କରିବାର କଥା ଅଛି, ଅଟାରୀ ବର୍ଡରରେ ଭିତରକୁ ପ୍ରବେଶ କରିବାର କଥା ଅଛି, ରୁମକୁ ନେଇ ବସେଇ ଦେବାର କଥା ଅଛି, ତାପରେ କାମ କରିଚାଲ କଥା ଅଛି। ଜ୍ୟୋତି ଏମିତି କ'ଣ କାମ କରୁଥିଲେ କି? ୟୁଟ୍ୟୁବର ଜ୍ୟୋତି ଗୁରୁଦ୍ୱାର ଭିତରକୁ ଯାଇ କାହାକୁ ବସେଇବେ? ୟୁଟ୍ୟୁବର ଜ୍ୟୋତି ଅଣ୍ଡର କଭର ଶବ୍ଦ କାହିଁକି ବ୍ୟବହାର କରୁଛନ୍ତି? ୟୁଟ୍ୟୁବର ଜ୍ୟୋତି ଭାରତର ଏମିତି କ'ଣ ସବୁ ତଥ୍ୟ ଦେଇଛନ୍ତି ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଏଇ ଚାଟ୍ରୁ ସମ୍ପୂର୍ଣ୍ଣ ରୂପରେ ପ୍ରମାଣିତ ହେଇଯାଉଛି ଯେ ଜ୍ୟୋତି ସମ୍ପୂର୍ଣ୍ଣ ରୂପରେ ପାକିସ୍ତାନ ସହିତ ମିଶିଥିଲେ, ପାକିସ୍ତାନ ସହିତ ପଇସାର ଡିଲ୍ କରୁଥିଲେ, ପାକିସ୍ତାନୀ ଲୋକଙ୍କୁ ପ୍ରେମ କରୁଥିଲେ ଏବଂ ଭାରତ ସହିତ ଧୋକା କରୁଥିଲେ ଏବଂ ଷଡ଼ଯନ୍ତ୍ର ରଚୁଥିଲେ ଏବଂ ତାର ଚାଲର ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି। ସୁନ୍ଦରୀ ଝିଅଙ୍କର ଏଇ ଚାଲରେ କେହି ଜାଣିପାରିବେ ନାହିଁ ଏବଂ ସେ କେବେ ଫସିବେ ନାହିଁ ଏବଂ ଚତୁର୍ଥ ଥର ପାଇଁ ପାକିସ୍ତାନ ଯିବେ ବୋଲି ଚିନ୍ତା କରୁଥିଲେ, କିନ୍ତୁ ଅଧାରୁ ସବୁ ଘଟଣା ଦୁର୍ଘଟଣାରେ ପରିଣତ ହେଇଗଲା ଆଉ ଏବେ ଗିରଫ ହେଇଯାଇଛନ୍ତି। ଯେତେବେଳେ ଗୋଟିଏ ପରେ ଗୋଟିଏ ପ୍ରଶ୍ନ ପଚରା ଯାଉଛି, ସେତେବେଳେ ଜ୍ୟୋତି ମଲହୋତ୍ରା କାନ୍ଦୁଥିବାର କଥା ସାମ୍ନାକୁ ଆସୁଛି। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ।
କୁହାଯାଉଛି ଏବଂ ଯାହା ଆଲୋଚନା ହେଉଛି ଯେ ଜ୍ୟୋତିଙ୍କ ଗ୍ୟାଲେରୀରେ ବିଏସ୍ଏଫ୍ କ୍ୟାମ୍ପର ଭିଡିଓ ଅଛି। ବିଏସ୍ଏଫ୍ କ୍ୟାମ୍ପର ଭିଡିଓ ନିଜ ଗ୍ୟାଲେରୀରେ ରଖିଛନ୍ତି, ନିଜର ଆଇଫୋନର କ୍ଲାଉଡରେ ରଖିଛନ୍ତି, ଯୋଉ ଭିଡିଓକୁ ସେ ଟେଲିଗ୍ରାମ ମାଧ୍ୟମରେ ଭାରତରୁ ପାକିସ୍ତାନକୁ ପଠାଇଥିବାର ଖବର ଜାତୀୟ ଏବଂ ଅନ୍ତର୍ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ହେଉଛି। ବିଏସ୍ଏଫ୍ ଭିଡିଓ ସେ ଟେଲିଗ୍ରାମରେ କାହିଁ ପଠେଇବେ, ହ୍ୱାଟ୍ସଆପରେ କାହିଁକି ପଠେଇବେ ନାହିଁ? ଟେଲିଗ୍ରାମ ଏଇଥିପାଇଁ ବ୍ୟବହାର କରୁଥିଲେ ଯେମିତି କେହି ଜାଣିପାରିବେ ନାହିଁ। ଟେଲିଗ୍ରାମରେ ବହୁତ ଗୁଡ଼ାଏ ସିକ୍ୟୁରିଟି ରହିଛି, ଯେଉଁ ସିକ୍ୟୁରିଟିକୁ ଭେଦ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ବହୁତ କଷ୍ଟକର ବି। ଜ୍ୟୋତି ଟେଲିଗ୍ରାମରେ ପଠାଉଥିଲେ, କିନ୍ତୁ କ୍ଲାଉଡରେ ଲୁଚେଇକି ରଖିଥିଲେ। ଆଇଫୋନ ବ୍ୟବହାର କରୁଥିବା ବ୍ୟକ୍ତିମାନେ କ୍ଲାଉଡରେ କେମିତି ଜିନିଷ ଲୁଚେଇକି ରଖନ୍ତି ତାହା ଜଣାପଡୁଛି ଏବଂ ଆଇଫୋନ କ୍ଲାଉଡରୁ ବିଏସ୍ଏଫ୍ ଭିଡିଓ ସମ୍ପୂର୍ଣ୍ଣ ରୂପରେ ଜଣାପଡୁଛି। ଭାରତୀୟ ଯବାନମାନେ କୋଉଠି ରହନ୍ତି ଏବଂ କେମିତି କାମ କରନ୍ତି, ସେ ଭିଡିଓ ମଧ୍ୟ ପଠାଉଥିଲେ ଜ୍ୟୋତି। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ସୁଇମିଂ ପୁଲ ଭିତରର ଏଇ ଦୃଶ୍ୟକୁ ସିଧାସଳଖ ଭାବରେ ଦେଖିନିଅନ୍ତୁ ଦର୍ଶକ ବନ୍ଧୁ। ସୁଇମିଂ ପୁଲରେ ଗାଧଉଥିଲେ ଜ୍ୟୋତି, କିନ୍ତୁ ଏହି ସମୟରେ ତାଙ୍କ ପାଖରେ ଦୁଇଟି କାଚ ଗ୍ଲାସ ରଖାଯାଇଛି ଏବଂ ଏହି କାଚ ଗ୍ଲାସ ଏବେ ପାକିସ୍ତାନ ଏବଂ ଭାରତରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ଫଟୋରେ ସେଲ୍ଫ ଲଭ୍ ଏବଂ ଏଲୋନ୍ ବୋଲି ଲେଖିଥିଲେ ଜ୍ୟୋତି। ଜ୍ୟୋତି ମଲହୋତ୍ରା ମିଛ କହୁଛନ୍ତି ବୋଲି ପ୍ରମାଣିତ ହେଇଯାଇଛି। ଫଟୋ ଉଠଉ ଉଠଉ କ୍ୟାମେରାରେ ଦୁଇଟି ୱାଇନ୍ ଗ୍ଲାସ କ୍ୟାପଚର କରାଯାଇଛି। ଏହି ଦ୍ୱିତୀୟ ଗ୍ଲାସଟି କାହାର ବୋଲି ଆଲୋଚନା ହେଉଥିବା ବେଳେ ଏହା ତାଙ୍କର ପ୍ରେମିକ ଆଇଏସ୍ଆଇ ଏଜେଣ୍ଟ ଦାନିଶର ବୋଲି କୁହାଯାଉଛି। ତାଙ୍କ ସହିତ ରୋମାନ୍ସ କରୁଥିଲା ଜ୍ୟୋତି। ଜ୍ୟୋତି ଏବଂ ଦାନିଶ ଏମିତି ବିଭିନ୍ନ ସ୍ଥାନକୁ ଯାଉଥିଲେ, ୱାଇନ୍ ପିଉଥିଲେ, ସୁଇମିଂ ପୁଲରେ ଗାଧଉଥିଲେ, ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଭିଡିଓ ମଧ୍ୟ କରୁଥିଲେ ଏବଂ କୁହାଯାଉଛି ଏହି ସବୁ ଭିଡିଓ ଦ୍ୱାରା ଦାନିଶ ଜ୍ୟୋତିଙ୍କୁ ବ୍ଲାକମେଲ ବି କରୁଥାଇପାରେ। ଏହି କାଚ ଗ୍ଲାସରୁ ଏହି କଥା ପ୍ରମାଣିତ ହେଉଛି। ଏକୁଟିଆ କୌଣସି ସ୍ଥାନକୁ ଯାଉନଥିଲେ ସେ। ଯେକୌଣସି ସ୍ଥାନକୁ ଗଲା ସମୟରେ ସେ କହୁଥିଲେ, ମୁଁ ଏକୁଟିଆ ଅଛି, ଏଲୋନ୍ ରହିଛି, କାରଣ ଯଦି ଦାନିଶ ଫଟୋକୁ ଆସିଯିବେ ତାହେଲେ ଅନେକ ଗୁଡ଼ିଏ ଗୋଳମାଳ ହେଇଯିବ। କିନ୍ତୁ କାଚ ଗ୍ଲାସକୁ ହଟେଇବା ପାଇଁ ଭୁଲି ଯାଇଛନ୍ତି ଜ୍ୟୋତି। ଗୋଟିଏ କାଚ ଗ୍ଲାସ ରଖିଥିଲେ ଅଲଗା କଥା ହେଇଥାନ୍ତା। ଦୁଇଟି କାଚ ଗ୍ଲାସ ସୁଇମିଂ ପୁଲ ପାଖରେ ରଖିବା ପ୍ରମାଣ କରୁଛି ଯେ ତାଙ୍କ ସହିତ ଦାନିଶ ଯାଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଏ କଥା ଆଲୋଚନା ହେବା ସମୟରେ ଅନେକ ଲୋକ କହୁଥିବେ ଯେ ଜଣେ ବ୍ୟକ୍ତି ଦୁଇଟି ଗ୍ଲାସରୁ କଣ ପିଇ ପାରିବ ନାହିଁ? ତେବେ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, ସୁଇମିଂ ପୁଲ ଯୋଉ ଅବସ୍ଥାରେ ରହିଛି ତା ଆଉଟ ସର୍ଜନ ସୁଇମିଂ ପୁଲ। ଆପଣ ଦୁଇ ହାତରେ ଯଦି କୌଣସି ଜିନିଷ ଧରୁଛନ୍ତି ତାହେଲେ ତଳକୁ ପଡ଼ିଯିବାର ସମ୍ଭାବନା ରହିଛି। ଦାନିଶ ତାଙ୍କର ଫଟୋ ଉଠାଉଥିଲେ, କିନ୍ତୁ ଫଟୋରେ ଆସୁନଥିଲେ, ଯାହା କୁହାଯାଉଛି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଏ ପ୍ରସଙ୍ଗଟି ଗୋଟିଏ ବଡ଼ ଖବର ଅଟେ ଏବଂ ପ୍ରମାଣ ମଧ୍ୟ ମୁଁ ଏ ପ୍ରସଙ୍ଗ କରିଦେବା ପାଇଁ ଚାହିଁବି। କାହିଁକି ରାଗରେ ଜଳିଗଲେ ଜିନପିଙ୍ଗ? ଚୀନ କଣ ପାଇଁ ପାକିସ୍ତାନ ଉପରେ ରାଗ ରଖିଛି? ଚୀନ କଣ ପାଇଁ ହଠାତ୍ ପାକିସ୍ତାନ ଉପରେ ରାଗି ଯାଇଛି, ତା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଚୀନ ଆଉ ପାକିସ୍ତାନକୁ ଭଲ ପାଉନାହିଁ ବୋଲି କୁହାଯାଉଛି। ଯୋଉ ପ୍ରକାରର ବଦନାମ କରିଛି ପାକିସ୍ତାନ ଚୀନକୁ, ସେ କଥାକୁ କଣ ଚୀନ ଭୁଲିଯିବ? ଯାହାକୁ ନେଇ ଅନ୍ତର୍ଜାତୀୟ ଗଣମାଧ୍ୟମରେ ବିଭିନ୍ନ ପ୍ରକାର ଚର୍ଚ୍ଚା ବି ହେଉଛି। ଜିନପିଙ୍ଗ ସିଧାସଳଖ ଭାବରେ ପାକିସ୍ତାନର ମନ୍ତ୍ରୀମାନଙ୍କୁ ଏମିତି ବ୍ୟବହାର କରୁଛନ୍ତି, ଯୋଉ ବ୍ୟବହାର ସେ କେବେ ବି କରିନଥିଲେ। ପାକିସ୍ତାନକୁ ଔକାତ ଦେଖେଇଛନ୍ତି ଚୀନର ମୁଖ୍ୟ। କେମିତି ଔକାତ ଦେଖେଇଛନ୍ତି, କାହିଁକି ରାଗିଛନ୍ତି, ତାର ତଥ୍ୟକୁ ଯିବା ପୂର୍ବରୁ ଆପଣଙ୍କ ନିକଟରେ କିଛି ଫଟୋ ରଖିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଯୋଉ ଫଟୋ ବହୁତ ଗୁରୁତ୍ୱପୂର୍ଣ୍ଣ। ଏଇ ଫଟୋକୁ ସ୍ପଷ୍ଟତାର ସହିତ ଦେଖନ୍ତୁ। ଫଟୋରେ ଅଛନ୍ତି ପାକିସ୍ତାନର ଉପପ୍ରଧାନମନ୍ତ୍ରୀ ଇସାକ ଦାର ବା ପାକିସ୍ତାନର ବିଦେଶ ମନ୍ତ୍ରୀ ଇସାକ ଦାର। ପୂର୍ବରୁ ଯେତେବେଳେ ପାକିସ୍ତାନର ଉପପ୍ରଧାନମନ୍ତ୍ରୀ ବା ପାକିସ୍ତାନର ପ୍ରଧାନମନ୍ତ୍ରୀ ଚୀନକୁ ଯାଆନ୍ତି, ତାଙ୍କୁ ରେଡ୍ କାର୍ପେଟରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନିଆଯାଏ। ଦ୍ୱିତୀୟରେ, ଯେକୌଣସି ମନ୍ତ୍ରୀ କିମ୍ବା ପାକିସ୍ତାନ କିମ୍ବା ଚାଇନାର ସଚିବ ସେହି ସ୍ଥାନରେ ଉପସ୍ଥିତ ଥାନ୍ତି। ଚାଇନାର କିଛି ବଡ଼ ସଚିବମାନେ ମଧ୍ୟ ସିଧାସଳଖ ଭାବରେ ମନ୍ତ୍ରୀଙ୍କୁ ନେବା ପାଇଁ ଯାଆନ୍ତି। କିନ୍ତୁ ଅପରେସନ ସିନ୍ଦୁର ପରେ, ଅପରେସନ କିଲର ପରେ, ଅପରେସନ ଅଜ୍ଞାତ ପରେ ଯେତେବେଳେ ଇସାକ ଦାର ଚୀନରେ ପହଞ୍ଚିଛନ୍ତି, ତାଙ୍କୁ ସ୍ୱାଗତ କରିବା ପାଇଁ କେହି ଆସିନଥିଲେ। କିଛି ସମୟ ତ ଫ୍ଲାଇଟ୍ ଭିତରେ ଅପେକ୍ଷା କରିବା ପାଇଁ ପଡ଼ିଥିଲା। ତାପରେ ଇସାକ ଦାର କେତେ ସମୟ ଫ୍ଲାଇଟ୍ରେ ରହିଥାନ୍ତେ? ପାକିସ୍ତାନର ଔକାତ କେମିତି ଦେଖେଇଛି ଚୀନ, ତ ଆପଣ ଦୃଶ୍ୟରେ ଦେଖିପାରୁଛନ୍ତି। ଇସାକ ଦାର ଯେତେବେଳେ ଓହ୍ଲେଇଲେ, ରେଡ୍ କାର୍ପେଟ ତ ଦୂରର କଥା, କୌଣସି କାର୍ପେଟ ସେହି ସ୍ଥାନରେ ପଡ଼ିନଥିଲା ଏବଂ ଚୀନ ତାର ତୃତୀୟ ଶ୍ରେଣୀ କର୍ମଚାରୀ ବା ସି ଗ୍ରେଡ୍ ଅଫିସରଙ୍କୁ ପଠେଇଥିଲା ଇସାକ ଦାରଙ୍କୁ Welcome କରିବା ପାଇଁ ବା ସ୍ୱାଗତ କରିବା ପାଇଁ। ଆପଣ ଫଟୋରେ ଦେଖିପାରୁଛନ୍ତି, C grade officer, class 1, class 2 ଏବଂ କ୍ଲାସ୍ 3 ଯେଉଁ ଅଫିସର ଥାନ୍ତି, ଯେଉଁ କ୍ଲାସ୍ 3 ଅଫିସର ଥାନ୍ତି, ସେମାନଙ୍କ ମଧ୍ୟରୁ ଜଣେ କର୍ମଚାରୀ ସତରେ ଯେମିତି କାର ଡ୍ରାଇଭରକୁ ପଠେଇଲା ଭଳିଆ ଚୀନ ପଠେଇଛି ପାକିସ୍ତାନର ଉପପ୍ରଧାନମନ୍ତ୍ରୀ ଏବଂ ବିଦେଶ ମନ୍ତ୍ରୀଙ୍କୁ ଏୟାରପୋର୍ଟରୁ ଆଣିବା ପାଇଁ। ଏହା ପଛର କାରଣ କଣ, ତାକୁ ନେଇ ଏବେ ଚୀନରେ ଆଲୋଚନା ହେଉଛି, ପାକିସ୍ତାନରେ ଆଲୋଚନା ହେଉଛି, ଭାରତରେ ବି ଆଲୋଚନା ହେଉଛି। କାହିଁକି ନା ଏହି ସମୟରେ ଗୋଟିଏ ବଡ଼ ଘଟଣା ଘଟିବା ପାଇଁ ଯାଉଛି ବୋଲି କୁହାଯାଉଛି। ସେଇଥିପାଇଁ ବେଜିଂ ପହଞ୍ଚି ଯାଇଛନ୍ତି ଇସାକ ଦାର ଗୋଡ଼ ଧରିବା ପାଇଁ। ସି ଜିନପିଙ୍ଗଙ୍କର ଗୋଡ଼ ଧରିବେ ଏବଂ କ୍ଷମା ମାଗିବେ ଏବଂ ଅନେକ କାର୍ଯ୍ୟ କରିବାର ଅଛି। ଇସାକ ଦାରଙ୍କର ଟିକେ ମୁହଁର ପୋଶ୍ଚର ଦେଖି ନିଅନ୍ତୁ, ତାଙ୍କ ମୁହଁରୁ ଜଣାପଡୁଛି ସେ ଭାରି ଅସନ୍ତୁଷ୍ଟ ଅଛନ୍ତି। ଅସନ୍ତୁଷ୍ଟ ଥିଲେ କରିବେ ବା କଣ? ଚୀନ ଆଗରେ ମୁଣ୍ଡ ନୁହେଇବା ପାଇଁ ପଡିବ। ଆପଣଙ୍କ ଅସନ୍ତୁଷ୍ଟ ପାକିସ୍ତାନରେ, ଲାହୋରରେ, କରାଚିରେ ରଖିକିରି ଆସନ୍ତୁ। ଆପଣଙ୍କୁ ଯେମିତି ଦେଖାହବ, ଯେମିତି ଔକାତରେ ନିଆହବ, ସେମିତି ନେବେ। ଏହି ସମୟରେ ଗୋଟିଏ ଆଲୋଚନା ହେଉଛି ଯେ ସାରା ବିଶ୍ୱରେ ଚୀନର ଅସ୍ତ୍ରଶସ୍ତ୍ର ଗୁଡ଼ିକର ମଜାକ ଉଡେଇଛନ୍ତି ପାକିସ୍ତାନର ଅନେକ ନେତା। କାରଣ ଚୀନର ଯେତିକି ଅସ୍ତ୍ରଶସ୍ତ୍ର, ଡ୍ରୋନ୍ ଆକାଶରେ ବ୍ୟବହାର କରାଯାଇଥିଲା, ସବୁ ଅସ୍ତ୍ରଶସ୍ତ୍ର ଭାଙ୍ଗି ଯାଇଛି ଆଉ ବିଭିନ୍ନ ପ୍ରକାରର କ୍ଷତିଗ୍ରସ୍ତ ହେଇଛି। ଭାରତ ପ୍ରମାଣ କରିସାରିଛି। ଭାରତରେ ମଧ୍ୟ ଚୀନର ବିଭିନ୍ନ ଅସ୍ତ୍ରଶସ୍ତ୍ର ଆସିକିରି ପଡ଼ିଥିଲା। ଚୀନ ନିଜର ଯେଉଁ ଅସ୍ତ୍ରଶସ୍ତ୍ରକୁ ନେଇକିରି ବିଭିନ୍ନ ପ୍ରକାରରେ ଗର୍ବ କରୁଥିଲା, ସେ ସବୁ ଅସ୍ତ୍ରଶସ୍ତ୍ର ଉପରେ ମଜାକ ଉଡେଇ ଦେଇଛି ପାକିସ୍ତାନ। ପ୍ରଥମ କାରଣ। ଦ୍ୱିତୀୟ କାରଣ ଯେ ଆମେରିକା ସହିତ ମିଶି ସିଜ୍ ଫାୟାର କରିବା ପାଇଁ ଯାଉଥିଲା ପାକିସ୍ତାନ, କିନ୍ତୁ ଚୀନରୁ ଫୋନ କଲ୍ ଆସିଲା, ଗାଳି ପଡ଼ିଲା ଯେ ସତରେ କଣ ତମେ ଆମେରିକାର କଥା ମାନିବ? ସାଙ୍ଗେ ସାଙ୍ଗେ ମେ 10 ତାରିଖ ଦିନ ରାତିରେ ଘଣ୍ଟେ 2 ଘଣ୍ଟା ସିଜ୍ ଫାୟାର ଉଲ୍ଲଂଘନ କରିଦେଲା ପାକିସ୍ତାନ। କିନ୍ତୁ ଆଉ ଚାଇନାର କଥା ମାନିଲା ନାହିଁ। ଚାଇନାକୁ ସନ୍ତୁଷ୍ଟ କରିବା ପାଇଁ ଚେଷ୍ଟା କଲା, କିନ୍ତୁ ମାନିଲା ନାହିଁ ସେଇ କଥା। ତାକୁ ନେଇ ବି ଆଲୋଚନା ହେଉଛି। ଚୀନ ରାଗିକିରି ଅଛି ଯେ ତମେ ଆମେରିକା ସହିତ ରହିବ ଯଦି ତାଙ୍କ ସହିତ ରୁହ, ଆମ ସହିତ ରହିବ ଯଦି ଆମ ସହିତ ରୁହ, କଣ ପାଇଁ ମଝି ମଝିଆ ପରିସ୍ଥିତି ଦେଖାଉଛ? ଦ୍ୱିତୀୟ କାରଣ। ତୃତୀୟ କାରଣ, ଇସାକ ଦାର କାହିଁକି ଯାଇଛନ୍ତି? କାରଣ ମେ 20 ତାରିଖ ଦିନ ତାଲିବାନ ନେତା ଚୀନ ଆସୁଛନ୍ତି। ଏହି ସମୟରେ ଏବେ ପାକିସ୍ତାନକୁ ଡର ହେଉଛି ଯେ ଆଫଗାନିସ୍ତାନ କୋଉ ସମୟରେ ତାଙ୍କୁ ଆକ୍ରମଣ କରିଦେବ। କୁହାଯାଉଛି ଚୀନରେ ଅପରେସନ ସିନ୍ଦୁର ବିଷୟରେ ଆଲୋଚନା କରିବା ସମୟରେ ଆଫଗାନିସ୍ତାନର ଯିଏ ତାଲିବାନୀ ମନ୍ତ୍ରୀ ରହିଛନ୍ତି, ସିଏ ଏବଂ ପାକିସ୍ତାନର ଉପପ୍ରଧାନମନ୍ତ୍ରୀ ଏକା ସାଙ୍ଗରେ ବସିବେ ଏବଂ ସି ଜିନପିଙ୍ଗକୁ ହାତ ଯୋଡ଼ି କୁଆଡ଼େ ପାକିସ୍ତାନ କହିଛି ଯେ ଆମ ଭିତରେ ଗୋଟିଏ ପ୍ରକାରର ଏମିତି ସହମତି ପ୍ରକାଶ କରିଦିଅ ଯେ ଆଫଗାନିସ୍ତାନ ଯେମିତି କୌଣସି ଦୁର୍ଘଟଣା ନ ଘଟାଏ। କାରଣ ଆଫଗାନିସ୍ତାନ ଯଦି କୌଣସି ପ୍ରକାର ଦୁର୍ଘଟଣା ଘଟେଇବ, ଆମେ ଅନେକ କ୍ଷତିଗ୍ରସ୍ତ ହବୁ। ଆମର ଘଟଣା ସେମିତି ଦୁର୍ଘଟଣାରେ ପରିଣତ ହେଇଛି। ଆମ ଦେଶ ସେମିତିରେ ଅନେକ ଖରାପ ସମୟ ଦେଇ ଗତି କରୁଛି। ଏୟାରବେସ୍ ଭାଙ୍ଗି ଯାଇଛି, ଆମର ଆତଙ୍କବାଦୀ ଅଡ୍ଡା ଗୁଡ଼ିକ ନଷ୍ଟ ହେଇଯାଇଛି। ଆମର ଗୋଟିଏ ପରେ ଗୋଟିଏ ପ୍ରିୟ ଆତଙ୍କବାଦୀ ମାନଙ୍କୁ ଭାରତ ମାରି ଯାଉଛି ଅପରେସନ ଅଜ୍ଞାତ କରିକିରି। ଏହି ସମୟରେ ଯଦି ଆଫଗାନିସ୍ତାନ ଆକ୍ରମଣ କଲା, ଆମେ ତ କୌଣସି କୂଳକୁ ରହିବୁ ନାହିଁ। ଚୀନ ରାଜା ଆମକୁ ଟିକେ ରକ୍ଷା କରନ୍ତୁ ବୋଲି ପାକିସ୍ତାନ ସେହି ସ୍ଥାନରେ ପହଞ୍ଚି ଯାଇଛି। ଚୀନ ତାଙ୍କ କଥା କେତେ ମାନୁଛି ଦେଖିବା ପାଇଁ ପଡ଼ିବ। ଯିଏ ନିଜର କ୍ଲାସ୍ 3 ଅଫିସରକୁ ପଠାଏ ଉପପ୍ରଧାନମନ୍ତ୍ରୀଙ୍କୁ ଆଣିବା ପାଇଁ, ସେ ପ୍ରଥମରୁ ଦେଖେଇ ଦଉଛି ଯେ ଆମେ ତମ ଉପରେ ରାଗିଛୁ ଏବଂ ତମକୁ ଆମେ ଭାव ଦବୁ ନାହିଁ। ଭବିଷ୍ୟତ କଣ କହିବ, ତାହା ଆମେ ପରବର୍ତ୍ତୀ ସମୟରେ ଜାଣିପାରିବା। ଏହା ଗୁରୁତ୍ୱପୂର୍ଣ୍ଣ କଥା। ତୃତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି, ଯାହା ଆମକୁ ବହୁତ ଦୁଃଖିତ କରିଛି। କଣ ସେ ପ୍ରସଙ୍ଗ, ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଟ୍ରମ୍ପ ବାପା ଟିକେ ବନି ପାରିନାହାନ୍ତି। କାହାର ବାପା? ସାରା ବିଶ୍ୱର ବାପା ବନିବା ପାଇଁ ଚାହାନ୍ତି। ଏବଂ ଟ୍ରମ୍ପକୁ ଭାରତ ଗୋଟିଏ ବଡ଼ ଧକ୍କା ଦେଇଛି। କାଶ୍ମୀର ଭିତରେ ପଶନି, ପିଓକେ ଭିତରେ କଥା କୁହନି, ପରମାଣୁ ପ୍ରସଙ୍ଗ ମିଛ, ଆଉ ତମେ ଯାହା କହୁଛ ତାହା ମିଛ ବୋଲି ଭାରତ ବିଶ୍ୱରେ କହିସାରିଛି। ଟ୍ରମ୍ପକୁ ବିଭିନ୍ନ ପ୍ରକାରରେ ଭାରତ ଜାବଡା ମାରି ସାରିବା ପରେ ଟ୍ରମ୍ପକୁ ଆଉ ଭାରତର ଆମ୍ବ ଭଲ ଲାଗୁନି। ଯୋଉ ଆମ୍ବ 20 ବର୍ଷ ଧରି ଡୋନାଲ୍ଡ ଟ୍ରମ୍ପ ଭଲ ପାଇ ଆସୁଥିଲେ ବା ଆମେରିକା ଭଲ ପାଇ ଆସୁଥିଲା, 20 ବର୍ଷ ଧରି ଆମେରିକାକୁ ଏ ଆମ୍ବ ଯାଉଛି, ଭାରତର ଆମ୍ବ। କିନ୍ତୁ ଏବେ ହଠାତ୍ ଆମେରିକାକୁ ଏ ଆମ୍ବ ଆଉ ଭଲ ଲାଗୁନି। କଣ ସେ ଆମ୍ବର କାହାଣୀ, ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି ଯେ ପ୍ରତିବର୍ଷ ଏହି ସମୟରେ ଭାରତରୁ 22ରୁ 23 ମେଟ୍ରିକ ଟନ୍ ଆମ୍ବ ଆମେରିକାର ବିଭିନ୍ନ ସହରକୁ ଯାଏ ଏବଂ ଏହି ଆମ୍ବ ଗୁଡ଼ିକ ସେହି ସ୍ଥାନରେ ବିକ୍ରି ହୁଏ। କିନ୍ତୁ ହଠାତ୍ ଅପରେସନ ସିନ୍ଦୁର ଏବଂ ଏହିସବୁ ଘଟଣା ପରେ, ସିଜ୍ ଫାୟାର ପରେ ଆମେରିକାର ଉକ୍ତି ଟିକେ ବଦଳି ଯାଇଛି। ଯେତେବେଳେ ୱାଶିଂଟନରେ, ଯେତେବେଳେ ଆଟଲାଣ୍ଟାରେ ଏଇ ଆମ୍ବ ଗୁଡ଼ିକ ପହଞ୍ଚିଛି, ସେଥିରୁ 15 ପେଟି ଆମ୍ବ ବା 15 ଟ୍ରକ୍ ଆମ୍ବକୁ ଖରାପ ଦର୍ଶାଇ ଆମେରିକା ବାହାରକୁ ପଠେଇ ଦେଇଛି। କହିଛି ଯେ ଭାରତର ଆମ୍ବ ଭଲ ଲାଗୁନି ଆମକୁ। ସେହି ସମୟରେ 14ଟି ପାକିସ୍ତାନର ଆମ୍ବ ଗ୍ରହଣ କରିଛି ଆମେରିକା। ଯେଉଁ ଆମ୍ବକୁ ଭାରତରେ ଫଳମାନଙ୍କର ରାଜା ବୋଲି କୁହାଯାଏ, ସେଇ ଫଳକୁ ହଠାତ୍ ଗ୍ରହଣ କରିବା ପାଇଁ ମନା କରିଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। କୁହାଯାଉଛି 4.5 କୋଟି ଟଙ୍କାର ଆମ୍ବ ଏହି ସମୟରେ ବର୍ଡରରେ ରହିଛି ବା ଏୟାରପୋର୍ଟରେ ରହିଛି ଏବଂ ତାକୁ ଭାରତକୁ ଫେରାଇ ଆଣିଲେ ମଧ୍ୟ ସେତିକି ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ। ସେଇଥିପାଇଁ ସେହି ସ୍ଥାନରେ ପ୍ରତ୍ୟେକ ଆମ୍ବକୁ ଖରାପ କରିଦିଆଯିବ ବା ନଷ୍ଟ କରିଦିଆଯିବ ବୋଲି କୁହାଯାଉଛି। ଟ୍ରମ୍ପ ନିଜର ଅହଙ୍କାର ଆମ୍ବରେ ଛଡ଼ାଉଛନ୍ତି। ଭାରତ ତ ଜବାବ ଦେଇଛି ଯେ ତୁମେମାନେ କିଛି କର ନାହିଁ କିମ୍ବା ମାମଲତିକାରିଆ ଦେଖାଅ ନାହିଁ, ଆମ ଦେଶରେ ପ୍ରବେଶ କରିବାର ଆବଶ୍ୟକତା ନାହିଁ, ଆମ ପଡ଼ୋଶୀ କଥା ଆମେ ବୁଝିବୁ। ଏଇ କଥା ଯେତେବେଳେ ଟ୍ରମ୍ପଙ୍କ ପାଖକୁ ପହଞ୍ଚୁଛି, ଟ୍ରମ୍ପ ଏବେ ସୂତା ଖିଏ ଦେଖିଲେ ବି ଡରୁଛନ୍ତି। ଆମ୍ବ ତ ସେମିତିରେ ଆମର ଫଳର ରାଜା, ଆମ ଆମ୍ବ ଆମ ପାଇଁ ମିଠା, ତମେ ପାକିସ୍ତାନୀ ଆମ୍ବ କେତେ ଦିନ ଖାଇବ ତା ତୁମେ ଚିନ୍ତା କର ବୋଲି ଭାରତ କହିସାରିଛି। କେତେ ଦିନ ଏଇ ଆମ୍ବକୁ ବୟକଟ୍ କରି ରଖିପାରିବେ ଟ୍ରମ୍ପ, ଦେଖିବା ପାଇଁ ପଡ଼ିବ। କାରଣ ଯେତିକି ଭାରତୀୟ ରହୁଛନ୍ତି ଆମେରିକାରେ, ସେମାନେ ଭାରତ ଆମ୍ବ ହିଁ ଖାଇବା ପାଇଁ ଚାହାନ୍ତି, ସେମାନେ ପାକିସ୍ତାନ ଆମ୍ବ ଛୁଇଁବେ ନାହିଁ। ଯୋଉ ପାକିସ୍ତାନ ଆମ୍ବ କିଣିବେ ଟ୍ରମ୍ପ, ସେ ସବୁ ଆମ୍ବ ସେଇ ଦେଶରେ ହିଁ ନଷ୍ଟ ହେବ। ବାଧ୍ୟ ହୋଇ ଶେଷରେ ନିଜର ଭୋଟରଙ୍କୁ ସନ୍ତୁଷ୍ଟ କରିବା ପାଇଁ ଭାରତର ଆମ୍ବ କିଣିବା ପାଇଁ ହିଁ ପଡ଼ିବ ଟ୍ରମ୍ପ। ତା ଭବିଷ୍ୟତ କହିବ ସେ କ'ଣ କରିବେ। ଏବେ ସମୟ ହେଉଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ବ୍ରେକ୍ ପରେ କ'ଣ ରହିଛି? କୁହାଯାଉଛି ମୋହନ ମାଝୀ ଧୀରେ ଧୀରେ ଅଧିକ ପାୱାରଫୁଲ ହେଉଛନ୍ତି ଏବଂ ତାଙ୍କର ପାୱାରଫୁଲ ହେବାର ଘଟଣା ଅନେକ ପ୍ରକାରରେ ପ୍ରକାଶିତ ମଧ୍ୟ ହେଉଛି। ଆଉ ଗୋଟିଏ କଥା ସାମ୍ନାକୁ ଆସୁଛି ଯେ ମନ୍ତ୍ରୀ ଏବେ ଧୀରେ ଧୀରେ ପାୱାରଫୁଲ ହେଉଛନ୍ତି ଏବଂ ସଚିବଙ୍କର କ୍ଷମତା କମୁଛି କି, ତାକୁ ନେଇ ଆମେ ବିଭିନ୍ନ ପ୍ରସଙ୍ଗ ଆପଣଙ୍କ ନିକଟରେ ରଖିବୁ। ସମୟ ହେଉଛି ଛୋଟିଆ ବ୍ରେକ୍ର। ଆଶା କରିବି ଅପେକ୍ଷା କରିଥିବେ। ଏଇ ଗଲି, ଏଇ ଆସ।
Special partner.
स्वाद के साथ अब हेल्थ भी।
ଅଞ୍ଚଳକୁ ଯାଇଥିଲେ ଜ୍ୟୋତି। ମୁନାବାଓ ରେଲୱେ ଷ୍ଟେସନରେ ମଧ୍ୟ ସେ ଭିଡିଓ ରେକର୍ଡିଂ କରିଥିଲେ। ତେବେ ଏଠି ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, ଜ୍ୟୋତିଙ୍କୁ ସେ ସ୍ଥାନକୁ ଯିବା ପାଇଁ କିଏ ଦେଲା ଅନୁମତି? କାହିଁକି ସେ ସ୍ଥାନକୁ ଯାଇଥିଲେ ଜ୍ୟୋତି? କ'ଣ ପାଇଁ ଗୁରୁତ୍ୱପୂର୍ଣ୍ଣ ସ୍ଥାନର ଭିଡିଓ ରେକର୍ଡିଂ କରୁଥିଲେ? ଦର୍ଶକ ବନ୍ଧୁ, ଇଏ ଯୋଉ ସ୍ଥାନଟି ଆପଣ ଦେଖୁଛନ୍ତି, ଯୋଉଠି ଜ୍ୟୋତି ମଲହୋତ୍ରା ଭିଡିଓ ବନେଇଛନ୍ତି, ଇଏ ସ୍ଥାନଟି ହେଉଛି ନିଷିଦ୍ଧାଞ୍ଚଳ। ଅର୍ଥାତ୍ ଏ ସ୍ଥାନକୁ କାହାକୁ ଯିବାକୁ ଅନୁମତି ନାହିଁ। କିନ୍ତୁ ଜ୍ୟୋତି ଗଲେ କେମିତି? ତାଙ୍କୁ କିଏ ପରମିଶନ ଦେଇଥିଲା? ବର୍ତ୍ତମାନ ସମୟରେ ଗୁପ୍ତଚରଙ୍କର ଗୁମର ଧୀରେ ଧୀରେ ଖୋଲୁଛି। ଜ୍ୟୋତି କେବଳ ପାକିସ୍ତାନ କିମ୍ବା ଚୀନ ଯାଇନଥିଲେ, ଦେଶର ଅଧିକାଂଶ ସୀମାବର୍ତ୍ତୀ ଅଞ୍ଚଳକୁ ଯାଇଥିଲେ ଏବଂ ଇଏ ହେଉଛି ବାଡ଼ମେରରେ ନିଷିଦ୍ଧାଞ୍ଚଳର ଭିଡିଓ ମଧ୍ୟ ବନାଇଥିଲେ, ଭିଡିଓ ତିଆରି କରିଥିଲେ। ଆପଣ ଦେଖିପାରୁଛନ୍ତି, ଯେତେବେଳେ ଜ୍ୟୋତି ଏ ସ୍ଥାନକୁ ଯାଇଛନ୍ତି, ବର୍ତ୍ତମାନ ସମୟରେ ଜ୍ୟୋତି ମଲହୋତ୍ରାଙ୍କର ପାକିସ୍ତାନ ଲିଙ୍କର ଖୋଲତାଡ଼ରେ ସାମ୍ନାକୁ ଆସୁଛି ଗୋଟେ ପରେ ଗୋଟିଏ ତଥ୍ୟ। ଏବଂ ଇଏ ତଥ୍ୟ ଆପଣ ଦେଖିପାରୁଛନ୍ତି, ଯୋଉ ଭିଡିଓଟି କରିଛନ୍ତି ସେ ସ୍ଥାନଟି ହେଉଛି ବାଡ଼ମେରର ଏବଂ ଏ ସ୍ଥାନକୁ କାହାକୁ ଯିବାକୁ ଅନୁମତି ନାହିଁ। କିନ୍ତୁ ଜ୍ୟୋତି ଗଲେ କେମିତି? ଜ୍ୟୋତି ମଲହୋତ୍ରାଙ୍କୁ ନେଇ ଧୀରେ ଧୀରେ କହିପାରିବା ବଡ଼ ଖୁଲାସା ହେଉଛି, ଅନେକ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି ଏବଂ ତାଙ୍କର ପାକିସ୍ତାନ ଲିଙ୍କର ଯୋଉ କନେକ୍ସନ କଥା ଆହୁରି ମଧ୍ୟ ପୁରା ତଥ୍ୟ ଆସୁଛି। ଯେତେବେଳେ ଦେଶର ସୀମାବର୍ତ୍ତୀ ଅଞ୍ଚଳକୁ ଯିବା ସହିତ ବାରମ୍ବାର ଦେଖିବା କି ଏ ସ୍ଥାନକୁ ଯାଇଥିଲେ, ନିଷିଦ୍ଧାଞ୍ଚଳରେ ଭିଡିଓ କରିଥିଲେ ଏବଂ ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ତାଙ୍କୁ ଅନୁମତି କିଏ ଦେଇଥିଲା, କାହା ଅନୁମତି ନେଇ ସେଠାକୁ ଯାଇଥିଲେ? ଏବଂ ଯାହା ଆପଣ ପୁରା ଦେଖୁଛନ୍ତି, ଏହି ସ୍ଥାନକୁ ଯାଇ ସେ ଭିଡିଓ ବନାଇଥିଲେ ଜ୍ୟୋତି ମଲହୋତ୍ରା। ପାକିସ୍ତାନ ପାଇଁ ଗୁଇନ୍ଦାଗିରି କରିବା ଅଭିଯୋଗରେ ବର୍ତ୍ତମାନ ସୁଦ୍ଧା ଆମେ ଦେଖୁଛୁ ଜଣଙ୍କ ପରେ ଜଣେ ବର୍ତ୍ତମାନ ପୋଲିସର କବ୍ଜାକୁ ଗଲେଣି, ପୋଲିସ ତାଙ୍କୁ ଗିରଫ କରୁଛି ଏବଂ ସବୁଠାରୁ ଅଧିକ ଚର୍ଚ୍ଚାରେ ଅଛନ୍ତି ଇଏ ଟ୍ରାଭେଲ ବ୍ଲଗର ତଥା ୟୁଟ୍ୟୁବର ଜ୍ୟୋତି ମଲହୋତ୍ରା। ଜ୍ୟୋତି ମଲହୋତ୍ରା।
Special partner.
स्वाद के साथ अब हेल्थ भी।
ମୁଁ ଆପଣଙ୍କୁ ସବୁବେଳେ କୁହେ ଯେ ରାଜନୀତିର ଚରିତ୍ର ଭାରି ବିଚିତ୍ର। ଗୋଟିଏ ଗୋଟିଏ ନିଷ୍ପତ୍ତି ସରକାର ଏବଂ ରାଜନେତାମାନଙ୍କର ଚିତ୍ର ଏବଂ ଚରିତ୍ରକୁ ପରିବର୍ତ୍ତନ କରିଦେଇପାରେ। ସେଇ ସମାନ କଥା କହିବି ଯେ ଭାରତୀୟ ଜନତା ପାର୍ଟି ରାଜ୍ୟରେ ପ୍ରଥମ ଥର ପାଇଁ ସରକାର କରିଛି ଆଉ ସରକାର ଏକ ବର୍ଷ ପୂରଣ କରିବା ପାଇଁ ଯାଉଛନ୍ତି। 11 ମାସ ସରିସାରିଛି, ଆଉ ପ୍ରାୟ 10-12 ଦିନ ପରେ ମୋହନ ସରକାର ଏକ ବର୍ଷ ପୂରଣ କରିବ ଏବଂ ତାର ହିସାବ ନିକାଶ ମଧ୍ୟ ହେବ। କିନ୍ତୁ ମୋହନ ସରକାରକୁ ଏ ସମୟରେ କିଏ ସାର୍ଟିଫିକେଟ ଦେବ? ମୋହନ ସରକାରକୁ ନିଜେ ନିଜକୁ ସାର୍ଟିଫିକେଟ ଦେବା ପାଇଁ ପଡ଼ିବ ଏବଂ ଜନତାଙ୍କ ଠାରୁ ସାର୍ଟିଫିକେଟ ମାଗିବା ପାଇଁ ପଡ଼ିବ। ଏବଂ ଜନତା ଯଦି ପଜିଟିଭ ସାର୍ଟିଫିକେଟ ଦେବେ ଠିକ ଅଛି, ଯଦି ନେଗେଟିଭ ସାର୍ଟିଫିକେଟ ଦେବେ, ତାହେଲେ ମୋହନ ସରକାରକୁ ନିଜକୁ 4 ବର୍ଷରେ ସୁଧାରିବା ପାଇଁ ପଡ଼ିବ। କିନ୍ତୁ ମୋହନ ସରକାରରେ କୁହାଯାଉଛି, ଗୋଟିଏ ବର୍ଷ ପୂର୍ବରୁ ଘଟଣା ଯାହା ଥିଲା ଏବେ ଟିକେ ପରିବର୍ତ୍ତନ ହେଇଯାଇଛି। କୁହାଯାଉଛି ଯେ ମୋହନ ମାଝୀ ଟିକେ ଅଧିକ ପାୱାରଫୁଲ ହବାରେ ଲାଗିଛନ୍ତି। ମୋର ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ମୋହନ ହେଉଛନ୍ତି କି ଅଧିକ ପାୱାରଫୁଲ? ମୁଖ୍ୟମନ୍ତ୍ରୀ ପାୱାରଫୁଲ ହେବେ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ଅଧିକ ପାୱାରଫୁଲର କଥା ଆମେ କାହିଁକି କହୁଛୁ? କାରଣ ଯେତେବେଳେ ମୁଖ୍ୟମନ୍ତ୍ରୀ ଚେହେରାର କଥା କୁହାଯାଏ, ସେତେବେଳେ ଭାରତୀୟ ଜନତା ପାର୍ଟି ମୋଦିଙ୍କ ମୁହଁ ନେଇ ଓଡ଼ିଶାରେ ନିର୍ବାଚନ ଲଢୁଥିଲା ଏବଂ ଓଡ଼ିଶାରେ ଜୟଯୁକ୍ତ ମଧ୍ୟ ହେଲା ଏବଂ ତାପରେ ମୋହନ ମାଝୀଙ୍କୁ ସର୍ବସମ୍ମତି କ୍ରମେ ଦଳର ନେତା ଘୋଷଣା କରାଗଲା ବା ମୁଖ୍ୟମନ୍ତ୍ରୀ ହିସାବରେ ଘୋଷଣା କରାଗଲା। ମୋହନ ମାଝୀଙ୍କୁ ବ୍ରାଣ୍ଡ ହିସାବରେ ଭାରତୀୟ ଜନତା ପାର୍ଟି ବିଭିନ୍ନ ସମୟରେ ପ୍ରବାସୀ ଭାରତୀୟ ଦିବସ କୁହନ୍ତୁ, କୌଣସି ସ୍ଥାନରେ ଅଭିଯୋଗ ଶୁଣାଣି କୁହନ୍ତୁ କିମ୍ବା ଓଡ଼ିଶାର ବିଭିନ୍ନ ସ୍ଥାନରେ ପୋଷ୍ଟରର କଥା କୁହନ୍ତୁ, ସବୁ ସ୍ଥାନରେ ମୋହନ ମାଝୀଙ୍କୁ ସ୍ଥାନ ଦିଆଯାଇଥିଲା ଏବଂ ତାଙ୍କୁ ଯେ ସମ୍ପୂର୍ଣ୍ଣ ପାୱାର ଦିଆଯାଇଛି ଏବଂ ସବୁ ପାୱାରକୁ ସେ ୟୁଜ୍ କରିପାରିବେ, ତାକୁ ନେଇ ଗୋଟିଏ ସଂକେତ ଦିଆଗଲା। ଆଉ କୌଣସି ନେତାଙ୍କର ଫଟୋ ରହିଲା ନାହିଁ, ସବୁବେଳେ ମୋହନ ମାଝୀଙ୍କ ଫଟୋ ଆଗରେ ରହିଲା, ମୋଦି ଏବଂ ମୋହନ ମାଝୀ। ଏବଂ ରାଜ୍ୟର ସରକାରକୁ ମୋହନ ସରକାର ବୋଲି କୁହାଗଲା। ମୋହନ ମାଝୀଙ୍କର ବ୍ରାଣ୍ଡିଂ ଧୀରେ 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 ଭାରତୀୟ ଜନତା ପାର୍ଟି ବଢ଼ାଇବାରେ ଲାଗିଲା ବୋଲି କୁହାଯାଉଛି। ଅନ୍ୟପଟେ ପିଏମ୍ଓର ନଜର ଓଡ଼ିଶାରେ ରହିଛି ଏବଂ ପିଏମ୍ଓ ସିଧାସଳଖ ଭାବରେ ମୋହନ ମାଝୀଙ୍କୁ ଅଧିକ ପାୱାରଫୁଲ କରିବା ପାଇଁ ଚେଷ୍ଟା କରୁଛି ବୋଲି କୁହାଯାଉଛି। ଜଣଙ୍କୁ ପାୱାରଫୁଲ କରିବାର ମାନେ ହେଉଛି ଯେ ବିଭିନ୍ନ ଗୋଷ୍ଠୀକୁ ଶାନ୍ତ କରିବା, ଯେ ଜଣେ ନେତା ଜଣେ ପାୱାରଫୁଲ ଏବଂ ତା ଅନୁସାରେ ସବୁ କଥା ଘଟିବ। ଏଠି ଅଧିକ ନେତା ଅଧିକ କଥା କହିପାରିବେ ନାହିଁ ବା ନିଜ ମତ ଦେଇପାରିବେ ନାହିଁ, ତାକୁ ନେଇ ଆଲୋଚନା ମଧ୍ୟ ହେଉଛି ଏବଂ ବିଶେଷଜ୍ଞମାନେ ମଧ୍ୟ ଆଲୋଚନା କରୁଛନ୍ତି। ଆଜି ହଠାତ୍ ଏ ପ୍ରସଙ୍ଗ କାହିଁକି ମୁଁ ଆପଣଙ୍କ ନିକଟରେ ରଖୁଛି? ଆଜି ସଂସଦୀୟ ବ୍ୟାପାର ମନ୍ତ୍ରାଳୟ ତରଫରୁ ଏକ ଚିଠି ଆସିଲା, ଯୋଉ ଚିଠିରେ ଅନେକ କିଛି ଘଟଣା ଘଟିଲା, ଯାହାକି ଅନେକ ଗୁଡ଼ିଏ ସଂକେତ ମଧ୍ୟ ଦଉଥିଲା। କଣ ସେ ଘଟଣା? ସେଥିରେ ସିଧାସଳଖ ଭାବରେ ଲେଖାଯାଇଛି ଯେ ଆପଣଙ୍କୁ ସବୁ କଥାରେ ମୁଖ୍ୟମନ୍ତ୍ରୀଙ୍କର ଅନୁମତି ନେବା ପାଇଁ ପଡ଼ିବ। ମୁଁ ଆପଣଙ୍କୁ ଆଉ ସରଳରେ ବୁଝେଇ ଦେବା ପାଇଁ ଚାହିଁବି। ସେଥିରେ ଲେଖାଯାଇଛି, ସଂସଦୀୟ ବ୍ୟାପାର ସଚିବ ଯେଉଁ କଥାକୁ ସେଥିରେ ମେନସନ କରିଛନ୍ତି, କ୍ୟାବିନେଟ ବୈଠକ ଗୁଡ଼ିକ କେମିତି ହବ, କ୍ୟାବିନେଟର ନିଷ୍ପତ୍ତି କେମିତି ହବ, କ୍ୟାବିନେଟ କରିବା ପୂର୍ବରୁ କୋଉ କୋଉ ବିଷୟ ଉପରେ ଧ୍ୟାନ ଦିଆଯିବ, କଣ ସେ ସବୁ ଘଟଣା, ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। କଣ ସେ ପ୍ରସଙ୍ଗ? କୁହାଯାଉଛି ମନ୍ତ୍ରୀ ପାୱାରଫୁଲ, ମୋହନ ମାଝୀଙ୍କୁ ତ ପାୱାରଫୁଲ କରାଯାଇଛି, କିନ୍ତୁ ଏହି ସମୟରେ ଅନ୍ୟ ମନ୍ତ୍ରୀମାନଙ୍କୁ ମଧ୍ୟ ପାୱାରଫୁଲ କରାଯାଇଛି, ଯାହାକୁ ନେଇକରି ଆଲୋଚନା ହେଉଛି। କେମିତି? ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ଏହି ସମୟରେ ସଂସଦୀୟ ବ୍ୟାପାର ସଚିବ ଯେଉଁ ଚିଠି ଲେଖିଛନ୍ତି, ସେ ଚିଠିରେ କଣ ଲେଖା ଅଛି? କ୍ୟାବିନେଟକୁ ନେଇକରି ଯେଉଁ ତଥ୍ୟ ଆସିଛି ତାହା ମୁଁ ଆପଣଙ୍କ ନିକଟରେ ରଖିବି। କ୍ୟାବିନେଟ ହବାର 5 ଦିନ ପୂର୍ବରୁ ପ୍ରସ୍ତୁତି ଆରମ୍ଭ ହେଇଯିବ। କ୍ୟାବିନେଟ ହବାର 5 ଦିନ ପୂର୍ବରୁ ତାରିଖ ଘୋଷଣା କରିବା ପାଇଁ ପଡ଼ିବ। କ୍ୟାବିନେଟ ହବାର 3 ଦିନ ପୂର୍ବରୁ ମେମୋରାଣ୍ଡମ ଯେଉଁ ପ୍ରସ୍ତାବ ଗୁଡ଼ିକ ରହିଛି, ସେଇ ପ୍ରସ୍ତାବକୁ ମନ୍ତ୍ରୀମାନଙ୍କ ପାଖକୁ ପହଞ୍ଚେଇବା ପାଇଁ ପଡ଼ିବ, ସଚିବମାନେ ପହଞ୍ଚେଇବେ। ଏବଂ କ୍ୟାବିନେଟର 2 ଦିନ ପୂର୍ବରୁ ସବୁ ଫାଇଲ ମନ୍ତ୍ରୀଙ୍କ ପାଖରେ ପହଞ୍ଚିବ, ଏ କଥା ମଧ୍ୟ କୁହାଯାଉଛି। ତା ସହିତ ଏଥର ସଚିବ ଆଉ ବ୍ରିଫ କରିବେ ନାହିଁ, ମନ୍ତ୍ରୀମାନେ ବ୍ରିଫ କରିବେ। ଆଉ ଗୋଟିଏ ବଡ଼ କଥା ଲେଖାଯାଇଛି ଯେ ଯେଉଁ ବିଭାଗର ଡିସିଜନ ନିଆଯିବ, ସେଇ ସଚିବ ସେଇ ସ୍ଥାନରେ ଉପସ୍ଥିତ ନ ରହିଲେ ବି ଚଳିବ। ଏହାର ଅର୍ଥ ପାଖ ରୁମରେ ରହିବେ, ଯଦି ଦରକାର ପଡ଼ିବ ତାଙ୍କୁ ଡକାଯିବ। କଣ ପାଇଁ ଏ ପ୍ରକାର ଘଟଣା ଘଟିଲା? ସୁରେଶ ପୂଜାରୀ ରାଜସ୍ୱ ମନ୍ତ୍ରୀ ଯେଉଁ ପ୍ରକାର ତଥ୍ୟ ଦେଇଛନ୍ତି, ସେଇ ତଥ୍ୟରୁ ଅନେକ କଥା ପ୍ରମାଣିତ ହେଉଛି। କଣ ସେ କହିଛନ୍ତି ଯେ ସେ କହିବା ପାଇଁ ଚେଷ୍ଟା କରିଛନ୍ତି ଯେ ଗଣତନ୍ତ୍ରରେ ମନ୍ତ୍ରୀଙ୍କର କ୍ଷମତା ଅଧିକ ରହିବା ଦରକାର। ରବି ନାୟକ ମଧ୍ୟ କହିଛନ୍ତି ମନ୍ତ୍ରୀ ସବୁ ଜାଣିବା ଦରକାର। ଏହି ସମୟରେ ଗୋଟିଏ କଥାକୁ ନେଇ ବିଭିନ୍ନ ପ୍ରକାର ଆଲୋଚନା ହେଉଛି ଦର୍ଶକ ବନ୍ଧୁ। କଣ ସେ କଥା? କୁହାଯାଉଛି ଯେ ପୂର୍ବ ସରକାରରେ ମନ୍ତ୍ରୀମାନଙ୍କର ପାୱାର ଟିକେ କମ ଥିଲା, କାରଣ ଆପଣଙ୍କର ମନେ ଥିବ ଗୋଟିଏ ଦୃଶ୍ୟ ଭାରି ଭାଇରାଲ ହେଇଥିଲା ଏବଂ ବିଭିନ୍ନ ଗଣମାଧ୍ୟମ ତାକୁ ମଧ୍ୟ ନେଇଥିଲା। ମନ୍ତ୍ରୀ ଥିଲେ ଉଷା ପାଢ଼ୀ ଏବଂ ତାଙ୍କୁ ଗଣମାଧ୍ୟମ ଯେତେବେଳେ ପ୍ରଶ୍ନ ପଚାରିଥିଲା, ଉଷା ପାଢ଼ୀ ସେହି ସମୟରେ କହିଥିଲେ ଯେ ମୋ ପାଖକୁ ଏବେ ଯାଏଁ ସୂଚନା ଆସିନାହିଁ, ସଚିବଙ୍କୁ ପଚାରିକିରି କହିବି। ଏ କଥାକୁ ନେଇକରି ଆଲୋଚନା ପର୍ଯ୍ୟାଲୋଚନା ହେଇଥିଲା ଏବଂ ଅନେକ ବିଶେଷଜ୍ଞ ମତ ଦେଇଥିଲେ ଯେ ଉଷା ପାଢ଼ୀ ହଠାତ୍ କାହିଁକି କହିଲେ ଯେ ସଚିବଙ୍କୁ ପଚାରିକିରି କହିବି, ମନ୍ତ୍ରୀମାନଙ୍କ ପାଖରେ ସବୁ ଇନଫର୍ମେସନ ବା ସୂଚନା ନାହିଁ କି? କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ହଠାତ୍ 11 ମାସ ପରେ ଏ ପ୍ରକାର ନିଷ୍ପତ୍ତି କାହିଁକି ନିଆଗଲା?
ପୂର୍ବ ସରକାରରେ ଥିବା ଏବଂ କାମ କରିଥିବା କିଛି ସଚିବ ନିଜର ମନମାନି କଲେ କି? ମୋହନ ସରକାରଙ୍କୁ ସେ କଥା ସମ୍ଭାଳି ପାରିଲେ ନାହିଁ କି? କିଛି ମନ୍ତ୍ରୀ ଅଭିଯୋଗ କଲେ କି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯେ ଆମ ପାୱାର ନ୍ୟୁନ ହେଇଯାଇଛି, ସଚିବମାନେ ସବୁ କାମ କରିଦଉଛନ୍ତି, ସଚିବମାନେ କୋଉ କଥା ଆମକୁ ଜଣାଉନାହାନ୍ତି? ଏମିତି କିଛି ଘଟଣା ଘଟିଛି କି ଯାହାକୁ ନେଇକି ଆଲୋଚନା ହେଉଛି? ନହେଲେ ହଠାତ୍ 11 ମାସ ପରେ କ'ଣ ପାଇଁ ଏ ପ୍ରକାର ନିଷ୍ପତ୍ତି ନିଆଯିବ? କୁହାଯାଉଛି କିଛି ଗୋଟିଏ ଘଟଣା ଘଟିଥାଇପାରେ, ଯେଉଁଥିପାଇଁ ଏହି ସମୟରେ ମନ୍ତ୍ରୀ ସବୁ କଥା କରିବେ, ସଚିବଙ୍କର ଆବଶ୍ୟକତା ପଡ଼ିଲେ ହିଁ ସେ ସେଇ ଘଟଣା ଘଟେଇବେ। ଅନ୍ୟ ଗୋଟିଏ କଥା ପୂର୍ବତନ ମୁଖ୍ୟ ଶାସନ ସଚିବ ସହଦେବ ସାହୁ କହୁଛନ୍ତି ଯେ ଗୁମାସ୍ତାଙ୍କୁ ସବୁ କାମ କରିବା ପାଇଁ ପଡ଼ିବ, ମାନେ ଯେଉଁମାନେ ସଚିବ ଥିବେ ସଚିବଙ୍କୁ କାମ କରିବା ପାଇଁ ପଡ଼ିବ, ତାଙ୍କ ପାଖରେ ଡେଟ୍ ଥିବ, ଡେଟା ଥିବ, ଠିକ ଅଛି, କିନ୍ତୁ ଉଭୟ ଉଭୟଙ୍କର ପରିପୂରକ ଏବଂ ସମସ୍ତେ ମିଶିକିରି କାମ କରିବେ। ଆପଣଙ୍କର ମନେ ଥିବ ଯେ ପୂର୍ବ ସରକାରରେ ଗୋଟିଏ କଥାକୁ ନେଇ ବାରମ୍ବାର ଆଲୋଚନା ହେଇଯାଉଥିଲା, ଗଣମାଧ୍ୟମରେ ଲେଖାଯାଉଥିଲା ଯେ ମନ୍ତ୍ରୀ ବଡ଼ ନା ସଚିବ ବଡ଼, ଏବଂ ମନ୍ତ୍ରୀ ବଡ଼ ନା ସଚିବ ବଡ଼ର ପ୍ରଶ୍ନର ଉତ୍ତର ମିଳିପାରୁନଥିଲା। ଏହି ସମୟରେ ଚିଠି ମାଧ୍ୟମରେ ମନ୍ତ୍ରୀ ବଡ଼ ବୋଲି ପ୍ରମାଣ କରିଦିଆଗଲା କି ଏବଂ ସଚିବ ଛୋଟ ବୋଲି ପ୍ରମାଣ କରିଦିଆଗଲା କି, ନା ଉଭୟ ଉଭୟଙ୍କ ଜାଗାରେ ପାୱାରଫୁଲ? କିନ୍ତୁ ଏହି ସମୟରେ ଚିଠି କହୁଛି ମନ୍ତ୍ରୀଙ୍କୁ ପାୱାରଫୁଲ କରାଯାଇଛି, ସଚିବଙ୍କର କାମ ସାମାନ୍ୟ କମେଇ ଦିଆଯାଇଛି, ସବୁ କାମ ଗୁଡ଼ିକ କ୍ରିୟାନ୍ୱୟନ ମଧ୍ୟ ମନ୍ତ୍ରୀମାନେ କରିବେ, ବ୍ରିଫିଂ ମଧ୍ୟ ମନ୍ତ୍ରୀମାନେ କରିବେ, କାର୍ଯ୍ୟଗୁଡ଼ିକ ଲୋକମାନଙ୍କ ପାଖରେ ପହଞ୍ଚୁଛି କି ନାହିଁ ମନ୍ତ୍ରୀମାନେ କରିବେ, ପରଦା ପଛରେ କେବଳ ସଚିବମାନେ କାମ କରିବେ, ପରଦା ଆଗକୁ ଆସିବେ ନାହିଁ, ଯଦି ଦରକାର ପଡ଼ିଲା ଜଣାଯିବ। ଏବଂ ଏହା କେଉଁଥିପାଇଁ କରାଗଲା ତାହା ଅନେକ ଭିତିରି କଥାରୁ ଜଣାପଡ଼ିପାରେ। ଆପଣମାନଙ୍କ ପାଖରେ ଯଦି କିଛି ଖବର ଥିବ ତାହେଲେ ତାକୁ ଡଟ୍ ଯୋଡ଼ି ଆପଣମାନେ ଜାଣିପାରିବେ। ତେବେ ଏହି ନୂଆ ସରକାରରେ କୋଉ ପ୍ରକାରର ଘଟଣା ବାରମ୍ବାର ଘଟିବ ତାକୁ ନେଇ ଆଲୋଚନା ହେଉଛି। ଅସଲ କଥା।